ଯେଉଁ ହାତୀ ଛୁଆକୁ ନେଇ ଅଘଟଣ ଘଟିଛି, ସେହି ହାତୀ ଛୁଆ ପାଣିରେ ଭାସିଯାଇଛି। ଭାସିଯାଇ କେଉଁଠି ଅଛି କିଛି ଜଣାପଡ଼ିନାହିଁ। ଏନେଇ ଆଠଗଡ଼ ରେଞ୍ଜର କହିଛନ୍ତି, ନିଆଁ ହୁଳା ଦେଖାଇବାରୁ ମୁଣ୍ଡଳି ବ୍ୟାରେଜ ନିକଟରୁ ଭାସି ଭାସି ଚାଲି ଯାଇଥିଲା ହାତୀ ଛୁଆ। ଆଜି ମହାନଦୀରେ ଫସି ଯାଇଥିଲା ଏହି ଛୁଆ ହାତୀ। ତେବେ ନଦୀ ପାର ହେଉଥିବା ବେଳେ ହାତୀ ପଲରେ ଥିବା 7ଟି ହାତୀ ଭାସି ଯାଇଥିଲେ। 6ଟି ହାତୀ ମହାନଦୀରେ ଭାସି ଭାସି ଆଠଗଡ଼ ରେଞ୍ଜର ନୂଆ ଶାସନ ଗାଁ ଆନିକଟରେ ଲାଗିଥିଲେ। ହେଲେ ଗୋଟିଏ ହାତୀ ମୁଣ୍ଡଳି ନିକଟରେ ଫସି ଯାଇଥିଲା। ଆଉ ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏହି ସମୟରେ ଓଡ୍ରା ବୋଟ୍ରେ ଛୁଆ ହାତୀଟିର ପାଖକୁ ଯିବା ପାଇଁ ବାହାରିଥିଲେ OTV chief reporter Arindam Das ଓ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା। ଆଉ ଏହି ସମୟରେ ଦୁର୍ଘଟଣା ଘଟିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ ହାତୀ ଭାସି ଭାସି କେଉଁଠିକି ଯାଇଛି, ସେ ପ୍ରକାର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ, କ'ଣ ଅପଡେଟ୍ ଆସୁଛି?
ହଁ ମାନସ, ଦେଖନ୍ତୁ, ଆମେ କହିବା ଯେତେବେଳେ ହାତୀଟି ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯାଇଛି ଏବଂ ହାତୀଟି ଯେତେବେଳେ ମହାନଦୀରେ କସରତ କରୁଥିଲା ଏବଂ ପାଣି ସ୍ରୋତରେ କସରତ କରୁଥିଲା, ସେଇ ସମୟରେ ଯେତେବେଳେ ମହାନଦୀରେ ଯେତେବେଳେ ତାର ମୃତ୍ୟୁ ସହ ସଂଘର୍ଷ କରୁଥିଲା, ଯେତେବେଳେ ଯିବା ଆସିବା କରୁଥିଲା, ସେହି ପୋଲ ଦେଇକି ଯିବା ଆସିବା କରୁଥିଲା ଏବଂ ପୋଲର ଯେତେବେଳେ ଦୁଇ ଉଭୟ ପାର୍ଶ୍ୱକୁ ହାତୀଟି ଚାଲୁଥିଲା, ପାଣି ସ୍ରୋତରେ ଚାଲୁଥିଲା, ସେତେବେଳେ ହାତୀଟି ବର୍ତ୍ତମାନ ଭାସି ଯାଇଛି। ତେବେ ହାତୀଟି ଯେତେବେଳେ ଭାସି ଯାଇଛି, ସେ ଯେହେତୁ ନଦୀ ଭିତରକୁ ଭାସି ଯାଇଛି, ପୋଲ ଦେଇ ପାର ହେଇଯାଇଛି, ତେବେ ମହାନଦୀରେ ଯୋଉ ଆସି ପହଞ୍ଚିଛି, କେଉଁ ଜାଗାରେ ପହଞ୍ଚିଛି ତାହା ମଧ୍ୟ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ। ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଜାଗାରେ ଯେଉଁ ଗେଟ୍ ହେଇଛି ଏବଂ ସେଇ ଗେଟ୍ ବିଭିନ୍ନ ଜାଗା ଗେଟ୍ରେ ସେମାନେ ଅପେକ୍ଷା କରି ରହିଛନ୍ତି, କାଳେ ହାତୀଟି ଭାସିକି ଆସି ଲାଗିବ। ତେବେ ସମ୍ପୂର୍ଣ୍ଣ ଭାବରେ ହାତୀଟି ମୃତ କି ଜୀବିତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ତେବେ ହାତୀଟିକୁ କିଭଳି ଭାବରେ ଉଦ୍ଧାର କରାଯିବ ବା ଯଦି ହାତୀଟି ମୃତ ହେଇଥିବ ଉଦ୍ଧାର କରାଯିବ ମୃତଦେହ, ଯଦି ଜୀବିତ ଥିବ ଏବଂ ତାକୁ ମଧ୍ୟ କେମିତି କିଭଳି ଉଦ୍ଧାର କରାଯିବ, ବନ ବିଭାଗ ତା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ କହିବା ହାତୀଟି ଯେତେବେଳେ ଭାସି ଯାଇଛି, କେଉଁ ଜାଗାରେ ଲାଗିବ ତାହା ମଧ୍ୟ କହି ହେଉନାହିଁ। ତେବେ ବନ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ସେ ହାତୀ କେଉଁଆଡେ ଗଲା ଏବଂ କେଉଁ ଜାଗାରେ ଲାଗିବ।
ନିହାତି ଭାବରେ ଜ୍ଞାନ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ହାତୀ ଭାସି ତ ଯାଇଛି, କିନ୍ତୁ କେଉଁ ସ୍ଥାନରେ ଲାଗିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ ହାତୀ କେଉଁଠି ଅଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।